प्यारे देशवासियों, जब पशुपालन की बात करते हैं तो अक्सर गाय भैंस तक ही रुक जाते हैं, लेकिन बकरी भी तो एक अहम पशुधन है जिसकी उतनी चर्चा नहीं होती है। देश के अलग-अलग क्षेत्रों में अनेकों लोग बकरी पालन से भी जुड़े हुए हैं। ओडिशा के कालाहांडी में बकरी पालन गांव के लोगों की आजीविका के साथ-साथ उनके जीवन स्तर को ऊपर लाने का भी एक बड़ा माध्यम बन रहा है। इस प्रयास के पीछे जयंती महापात्रा जी और उनके पति बीरेन साहू जी का एक बड़ा फैसला है। ये दोनों बेंगलुरु में मैनेजमेंट प्रोफेशनल्स थे, लेकिन इन्होंने ब्रेक लेकर कालाहांडी के सालेभाटा गांव आने का फैसला लिया। ये लोग कुछ ऐसा करना चाहते थे जिससे यहाँ के ग्रामीणों की समस्याओं का समाधान भी हो, साथ ही वो सशक्त भी बने।
ଛେଲ୍ ଚାଷ ଦେଇଛେ ତାଙ୍କୁ ପରିଚୟ। ବେଙ୍ଗାଲୁରୁନେ କଳାହାଣ୍ଡି ଆସିକରି ଫାର୍ମ କରି କରି ନିଜର ଗୁଟେ ଭିନେ ପରିଚୟ ବନେଇ ପାରିଛନ୍ ବୀରେନ ସାହୁ ଆର ଜୟନ୍ତୀ ମହାପାତ୍ର, ଯେନ୍‌ଥିର୍ ଲାଗି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ନେ ଚର୍ଚ୍ଚାର ବିଷୟ ହେଇପାରିଛେ କଳାହାଣ୍ଡିର ମନିକସ୍ତୁ ଏଗ୍ରୋ। ଦେଶର ଭିନ ଭିନ ଜାଗାନେ ବହୁତଟେ ଲୋକ ଛେଲ୍ ଚାଷ କରୁଛନ୍। ଠିକ୍ ସେନ୍ତା କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ମାଟିଆ ପଞ୍ଚାୟତର ସାଲେଭଟାର ମଣିକସ୍ତୁ ଏଗ୍ରୋ। ୨୦୧୫ ସାଲେ ଜୟନ୍ତୀ ମହାପାତ୍ର ଆର ବୀରେନ ସାହୁ ୨ ଜଣ ବେଙ୍ଗାଲୁରୁନୁ କଳାହାଣ୍ଡି ଆସିକରି ମଣିକସ୍ତୁ ଏଗ୍ରୋ ନାଁନେ ଫାର୍ମ କରିଥିଲେ।
ପ୍ରଥମ ତ ଆମେ ୨୦୧୫ ମସିହାରେ ଆରମ୍ଭ କରିଥିଲୁ। ଯେତେବେଳେ ନୂଆ ନୂଆ ଆରମ୍ଭ କଲୁ, ସେତିକି ବେଳେ ହର୍ଟିକଲଚର କାମ କରିଥିଲୁ ଆମେ। ବାନାନା, ଆପଣଙ୍କର ପପାୟା, ଏସବୁ ସୁଇଟ୍ କର୍ନ ଏଇଗୁଡ଼ା କରୁଥିଲୁ। ତାପରେ ଧୀରେ ଧୀରେ ଆମେ ସେଟାକେ ଏଇଟା କରି କରି ଆମେ ଗୋଟ୍ ଉପରେ ଆସିଲୁ। ଇ ଗୋଟ୍ ଫାର୍ମ ଯେତେବେଳେ କଲୁ, ତ 100-200 ଛେଲ୍ ରଖିଲେ ଲୋକ ଆମେ କିଛି ନାଇଁ କରିପାରୁ। ଆମେ କେନ୍ତା କରି ଧୀରେ ଧୀରେ ହଜାର ହଜାର ଛେଲ୍, ଲାଖ ଲାଖ ଛେଲ୍, ଲକ୍ଷପତି ଆମେ ଟାର୍ଗେଟ କଲୁ କି ଏତ୍କି ପତେ ରଖିପାରମୁ ବୋଲିକରି। ତ ଇ ସବୁ ଜିନିଷ ଆମେ ଆମର ପାଖେ ଜାଗା ନେଇ ହେତ୍କି ଲକ୍ଷ ଲକ୍ଷ ହଜାର ହଜାର ଛେଲି ରଖବା କାଜେ। ତ ଗୋଟେ ଗୋଟ୍ ବ୍ୟାଙ୍କ ମଡେଲ ତିଆର କଲୁ, ପ୍ଲାନ୍ କଲୁ। ଆର୍ ପ୍ରତି ଆମର ଯେନ୍ ଚାଷୀ ଯେନ୍ ହଜାରେଟା ଆମର ବେନିଫିସିଆରୀ ଅଛନ୍, ସେମାନକେ ଆମେ ଦୁଇ ଦୁଇଟା ଛେଲି ଦିଆ ଦେଲୁ, ମାଇ ଛେଲି। ସେ ମାଇ ଛେଲି ମାଧ୍ୟମରେ ସେ ଚାଷୀମାନେ ଯେନ୍ ରିଟର୍ନ ଦେବେ 2 ବର୍ଷରେ ତାଙ୍କର ରିଟର୍ନ 10ଟା ଛୁଆ ଦେବେ ହେଲେ 5ଟା ଛୁଆ ଆମକେ ଦେବେ, 5ଟା ଛୁଆ ସେମାନକେ ରଖବେ। ତ ହେନ୍ତି କରି ଆମେ ବଢ଼ି କରି କର୍ମୁ ବୋଲିକି ଗୋଟ୍ ବ୍ୟାଙ୍କ ମଡେଲ ଆମେ ତିଆର କଲୁ। ଆମେ 20 ଜଣ ଷ୍ଟାଫ୍ ଅଛୁ ଏବେ। ତ ସବୁ ଆମର PSS ବୋଲିକରି 6 ଜଣ ଷ୍ଟାଫ୍ ଅଛନ୍, ସେମାନେ ପଶୁ ସେବା ଅଧିକାରୀ। ପ୍ରତି ଗାଁକେ ସେମାନେ ଯାଇକରି ଗୋଟ୍ ଟ୍ରିଟମେଣ୍ଟ, ଭ୍ୟାକ୍ସିନ୍ ଏଇଟା ମାନେ ସବୁ କରସନ୍। ଏମିତିକି ଯେନ୍ ବି ଅଦର ଚାଷୀମାନେ ବି ଫୋନ୍ କଲେ ତାଙ୍କର ଲଗେ ବି ଆମର PSC ବାଲେ ଯାଇସନ୍। ସେତିକା ଯେ ଆମର ଯେନ୍ ଅଛନ୍ ମୋର ଭାଇ ସେଟା ବୀରେନ ସାହୁ ଆଉ ଜୟନ୍ତୀ ମହାପାତ୍ର, ତାଙ୍କର ସବୁ ଇଏରେ ଚାଷୀମାନକେ ଆମେ ଜୁଡ଼ଲୁ। ଆର୍ କେନ୍ ଚାଷୀ ଆମର ଯେତ୍କି ଆମର ଅଞ୍ଚଳର ଯେତ୍କି ବି ଗାଁ ଅଛି, 10ଟା ପଞ୍ଚାୟତର ଯେତ୍କି ବି ଗାଁ ଅଛି, ସବୁ ଗାଁର ଚାଷୀ ଭାଇମାନେ କେନ୍ତା କରି ବାହାରକେ ନେଇଯାଉନ୍, କେନ୍ତା କରି ସ୍ୱବଲମ୍ବୀ ହେବେ, ଘରେ ରହିକରି ରୋଜଗାର କରିପାରବେ, ସେଥିକାଜେ ସେମାନେ ଗୋଟେ ପ୍ଲାନ୍ କଲେ, ଗୋଟ୍ ବ୍ୟାଙ୍କ ବୋଲିକରି ଗୋଟେ ମଡେଲ ଆରମ୍ଭ କଲେ। ଆର୍ ସେ ଗୋଟ୍ ବ୍ୟାଙ୍କ ନେ ଆମେ ଫୋକସ୍ ଦେଇଛୁଁ, କାମ କରିଛୁଁ, ବହୁତ ବଢ଼ିଆ ରିଜଲ୍ଟ ଅଛେ, ବହୁତ ଭଲ କାମ କରୁଛେ ଗୋଟ୍ ବ୍ୟାଙ୍କ ମଡେଲ।
ପହେଲା ପରିବାର ଫଲ ଚାଷ ମୂଲ କରିଥିଲେ ଜୟନ୍ତୀ ଆର୍ ବୀରେନ। ତାରପରେ ୨୦୧୬ ନେ ଛେଲ୍ ବ୍ୟାଙ୍କ କଲେ। ଗାଁର ଲୁକେ ଯେନ୍ତା ଲାଭ ପାଇବେ ଆର୍ ତାଙ୍କର ଆର୍ଥିକ ଉନ୍ନତି ହେବା, ସେଥିର୍ଲାଗି ଚେଷ୍ଟା କରିଥିଲେ ବୀରେନ ଆର୍ ଜୟନ୍ତୀ। ସେବା ଆର୍ ସମର୍ପଣ ଭାବ ନେଇକରି ମୂଲ କରିଥିଲେ ମଣିକସ୍ତୁ ଏଗ୍ରୋ ଆର୍ ଚାଷ ସାଙ୍ଗେ କାମ କରବାର୍ ଲାଗି ତହକ ବି ଦେଇଥିଲେ। ମଣିକସ୍ତୁ ଏଗ୍ରୋ ବ୍ୟାଙ୍କ ନେ 12 ନୁ ଅଧିକା ଛେଲ୍ ଅଛନ୍। ପହେଲା 2 ବରଷ ଲାଗି ଚାଷୀଙ୍କୁ ଦୁଇଟା ଛେଲ୍ ଦିଆଯାଏସି। ଦୁଇଟା ଛେଲ୍ 2 ବରଷ ଭିତରେ 9 ନୁ 10ଟା ଛୁଆ ଜନମ ଦେଇଥିସନ୍। ପରେ ଫେର୍ ଛଅଟା ବ୍ୟାଙ୍କ ରଖୁଥିଲା ବେଲକେ ତିନିଟା ଚାଷୀଙ୍କୁ ଫିରେଇ ଦିଆଯାଏସି। ଏନ୍ତା କି ଛେଲ୍ ମାନଙ୍କର ଚିକିତ୍ସା ସୁବିଧା ବି ବ୍ୟାଙ୍କ କରିଥିସି। ଏବେ ହଜାରେ ନୁ ଏତକା ଛେଲ୍ ଚାଷୀ ମଣିକସ୍ତୁ ଏଗ୍ରୋ ନୁ ଲାଭ ପାଉଛନ୍। ଫାର୍ମ କେ 20 ଜଣ ଷ୍ଟାଫ ମିଶିକରି ଚଲଉଛନ୍। ବୀରେନଙ୍କର ଭାଇ ସନାତନ ସାହୁ ଇତାର ଦେଖାଶୁନା କରୁଛନ୍। ଏନ୍ତା କି ଛେଲ୍ ଲେଣି ନୁ ବି ଦେଶୀ ଖତ ବନଉଛନ୍ ଆର୍ ଚାଷ କାମେ ଲଗଉଛନ୍। ଏତ୍କିଟେ ଲାଭ ଇ ଗୁଟେ ଫାର୍ମ ନୁ ମିଲୁଛେ।
ଏଇଟା ଆଜ୍ଞା, ଯେନ୍ଟା ଏବେ ଆମର ନରେନ୍ଦ୍ର ମୋଦି ନେଇଛନ୍ ଆଜ୍ଞା, ଆମେ ଶୁଣୁଛୁ ଯେନ୍ଟା ଆଜ୍ଞା ଗୋଟ୍ ଫାର୍ମଟା ଆମର ବୀରେନ ଆଉ ତାରପରେ ସେ ମହାପାତ୍ର ଆଜ୍ଞା ଯେନ୍ କରିଛନ୍, ଆମର ଚାଷୀମାନଙ୍କର ଲାଗି ପ୍ରତ୍ୟେକ ଗାଁରେ ଆଜ୍ଞା ଏଇଟା ଛେଲ୍ ଦଉଛନ୍, ବହୁତ ସୁବିଧାରେ ପାଉଛନ୍, ଦୁଇ ପଇସା ଲାଭ ପାଇକରି ସେମାନେ ବି ଲାଭ ପାଉଛନ୍ ଆଜ୍ଞା, ବହୁତ ଖୁସିରେ ତାର ମାନେ ସବୁ ଚଲୁଛେ ଆଜ୍ଞା।
ପିଲା ଛୁଆ ବାହାରକେ ଆର୍ ନେଇ ଯିବାର ନା କେନ୍ ଆଜ୍ଞା। ସବୁ ଅଧିକାଂଶ ଆମ ଗାଁର ଲୋକ ସବୁ ଯାଉଥିଲେ ଆଜ୍ଞା ଇଆଡ଼େ ସିଆଡ଼େ, ଆର୍ କିଏ ବି ନେଇ ଯିବାର। ଇନ ଛେଲି ନିକର ଆରାମସେ ଦୁଇ ପଇସା ରୋଜଗାର କରି କରି ଖାଉଛନ୍ ସାର୍।
ମନ୍ କି ବାତ୍ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟନ୍ତୀ ମହାପାତ୍ର ଆର୍ ବୀରେନ ସାହୁଙ୍କର ବିଷୟନେ କହେଲା ଉତାରୁ ପୁରା ଅଞ୍ଚଳନେ ତାଙ୍କୁ ନେଇକିରି ଚର୍ଚ୍ଚା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।